ଦୟାନଦୀରେ ବନ୍ୟା ଯୋଗୁଁ ବିଭିନ୍ନ ପୁରୀ ଜିଲ୍ଲାର ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଲୋକମାନଙ୍କର ଅବସ୍ଥା କେମିତି ରହିଛି ସେ ବାବଦରେ ଅବଗତ କରାଇବା ପାଇଁ, ସ୍ଥିତି ପରଖିବା ପାଇଁ ଆମ ସହିତ କଣାସରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣାସରେ ବର୍ତ୍ତମାନ କେମିତି ସ୍ଥିତିକୁ ଦେଖୁଛନ୍ତି? କଣ ସେଠାକାର ଖବର ଆସୁଛି ସେଠାରୁ?
ହଁ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କଣାସ ଅଞ୍ଚଳରେ ଦୁଇ ଦୁଇଟି ଜାଗାରେ ଘାଇ ସୃଷ୍ଟି ହେଇଛି। ଗୋଟେ ହେଉଛି ରାଜୁଆ ଏବଂ ଆଉ ଗୋଟେ ହେଉଛି ମାଟିଆପଡ଼ା ଅଞ୍ଚଳରେ। ତେଣୁ ସେଇ ଜାଗାକୁ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଫାୟାର ସର୍ଭିସର ଟିମ୍ ମଧ୍ୟ ପହଞ୍ଚିବା ଆରମ୍ଭ କଲାଣି। ଏବଂ ଆପଣ ଦେଖୁଥିବେ କି ଏଇ ହେଉଛି ଦୟା ନଦୀର ଦୃଶ୍ୟ। ଦେଖୁଥିବେ କି କଣାସ ଅଞ୍ଚଳରେ ଦେଖୁଥିବେ ସବୁଆଡ଼େ ପାଣି ହିଁ ପାଣି, ଜଳାର୍ଣ୍ଣବ ହୋଇପଡ଼ିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ବନ୍ୟାକୁ ନେଇକି ଆତଙ୍କର ସୃଷ୍ଟି ଦେଖାଯାଇଛି। କାରଣ ଗତକାଲି ଠାରୁ ଆଜି ଟିକେ ପାଣିର ପରିମାଣ କମିଛି, କାରଣ ଦୁଇଟି ଘାଇ ହେବା ଫଳରେ। ତ ସ୍ଥାନୀୟ ଲୋକମାନଙ୍କୁ ପଚାରିବା, ଏଇ ଯୋଉ ପାଣି ଟିକେ କମିଛି, କାଲି କେତେ ପାଣି ଥିଲା?
କାଲି ଆଜ୍ଞା ୟା ଉପରେ ଆହୁରି 2-3 ଫୁଟ ପାଣି ଅଧିକ ଥିଲା। ଘାଇ ହେବା ପରେ ରାତି ମଧ୍ୟରେ 2ରୁ 3 ଫୁଟ ପାଣି କମ୍ ରହିଛି। ଆଉ
ଆଚ୍ଛା, ତ ଘାଇ କୋଉଠି ହେଇଛି?
ଘାଇ ଆମର ମାଟିଆପଡ଼ା ନୂଆସାହି ପାଖରେ ହେଇଛି, ଏଇ ଜାଗାରେ ଘାଇ ହେଇଛି।
କେତେ କେତେ ବଡ଼ ବଡ଼ ଘାଇ ସବୁ ହେଇଛି?
50ରୁ 60 ଫୁଟରେ ଘାଇ ହେଇଛି।
ଆଚ୍ଛା, ଆଉ ଏବେ ପାଣି କମିଯାଇଛି ଟିକେ?
ପାଣି ଆଜ୍ଞା କାଲିଠୁ ଟିକେ 2 ଫୁଟ ପରେ ପାଣି କମିଛି, ଯେହେତୁ ଆଗେ ପଛରେ ଘାଇ ହେଇଯାଇଛି, ସିଆଡ଼େ ସବୁ ପାଣି ତକ ନିଷ୍କାସନ ହେଇଛି, ଇଆଡ଼େ ପାଣି ଟିକେ ସ୍ଥିର ବି ରହିଛି। ସୁଅ ନଦୀରେ, ଦୟାନଦୀରେ ସୁଅ ଆହୁରି ସ୍ପିଡ଼ ହେଉଥିଲା, ଟିକେ ସ୍ଲୋ ରହିଛି। ଆଉ
ଆଚ୍ଛା, କେମିତି କଣ ଦେଖୁଛନ୍ତି ବନ୍ୟା ପରିସ୍ଥିତିକୁ?
ବର୍ତ୍ତମାନ ତ ଦୀର୍ଘ 2 ଦିନ ହେଲା ବହୁତ ଭୟଙ୍କର ଥିଲା। ଘାଇ ହେବା ଫଳରେ କିଛି ଜଳର ସ୍ତର କିଛି ମାତ୍ରା ହ୍ରାସ ପାଇଛି ଏବଂ ଏବେ ବି ଲୋକମାନେ ଜଳବନ୍ଦୀରେ ଅଛନ୍ତି। ନା ପ୍ରଶାସନର କୌଣସି ସାହାଯ୍ୟ ସହାନୁଭୂତି ପହଞ୍ଚି, ତଥାପି ପାଗ ଶୁଖିଲା ହେବା କାରଣରୁ ଜଳସ୍ତର କମିଛି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଦେଖନ୍ତୁ, ମନ୍ଦିର ଅଞ୍ଚଳ ହଉ ବା ସେପଟେ ହେଉଛି ଦୋକନ୍ଦା ଗାଁ ହଉ, ସବୁ ଦେଖିବେ ଜଳାର୍ଣ୍ଣବ ପରିସ୍ଥିତି ହେଇଛି। ଗାଁ ଭିତରେ କାଲି ପାଣି ଚାଲୁଥିଲା ଏବଂ ଆମେ ଯାହା ଦେଖୁଥିଲେ କି ଏବେ ମଧ୍ୟ ପାଣି ଘେରରେ ପ୍ରାୟ ରହିଛି, ଶହ ଶହ ଗାଁ ରହିଛି ଏବଂ ଏଇ ଘାଇ ହେବା ଫଳରେ ମଧ୍ୟ ପାଣିର ସ୍ତର ଆହୁରି ବଢ଼ିବାରେ ଲାଗିଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଘାଇ ଅଞ୍ଚଳରେ ପ୍ରାୟ 18ରୁ 20 ଖଣ୍ଡ ଗାଁ ମଧ୍ୟ ଜଳାର୍ଣ୍ଣବ ଅଛି। ଏପଟେ ଯଦି କହିବା ଧାଉଡ଼ିଆ ପଟେ ଯଦି କହିବା, ସେପଟେ ମଧ୍ୟ ପାଣିର ଲେବୁଲ ବଢ଼ିବାରେ ଲାଗିଛି। ତେଣୁ ନିଶ୍ଚିତ ପକ୍ଷେ ଯେତିକି ଯେତିକି ମହାନଦୀରୁ ଜଳସ୍ତର ବଢ଼ୁଛି, ସେ ଅନୁସାରେ ତଳିଆ ଅଞ୍ଚଳ ମଧ୍ୟ ଜଳସ୍ତର ବଢ଼ୁଛି। ପୁରୀ ଜିଲ୍ଲାର କଥା କହିବା, ଦୟା ହଉ ବା ଭାର୍ଗବୀ ହଉ ଏବଂ ଏଇସବୁ ନଦୀ ଗୁଡ଼ିକରେ ଜଳସ୍ତର ବଢ଼ିବା ଦ୍ୱାରା ଲୋକଙ୍କ ମଧ୍ୟରେ ଗୋଟେ ଭୟ ଦେଖାଯାଉଛି। କିନ୍ତୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଠି ଗତକାଲି ମଧ୍ୟ ଯିଏ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ଶର୍ମା ନିଜେ ମଧ୍ୟ ବନ୍ୟାର ରିଭ୍ୟୁ କରିଥିଲେ ଏବଂ ପ୍ରତିଟି ନଦୀବନ୍ଧ ଉପରକୁ ନଜର ରଖାଯାଇଛି। ଜିଲ୍ଲାପାଳ, ତହସିଲଦାର ନିଜେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଇଛନ୍ତି ଏବଂ ତହସିଲଦାର ମଧ୍ୟ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମୋଟାମୋଟି ଭାବେ ସେ ମଧ୍ୟ ବିଭିନ୍ନ ତହସିଲ ଅଞ୍ଚଳକୁ ନଜର କରାଯାଇଛି ଏବଂ ଏହି ଜଳର ପରିସ୍ଥିତିକୁ ନେଇକି ମଧ୍ୟ ବିଭିନ୍ନ ଅଞ୍ଚଳରେ ଲୋକମାନେ ମଧ୍ୟ ଯେଉଁ ପାଣି ଘେରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ।
ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଅଛନ୍ତି। ଘାଇ ହେବା ଯୋଗୁଁ ବର୍ତ୍ତମାନ ଲୋକମାନଙ୍କର ଅବସ୍ଥା ମଧ୍ୟ ଦୁର୍ବିସହ ହୋଇଛି। କଣାସରୁ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ଅକ୍ଷୟ, ସବିଶେଷ ସୂଚନା ପାଇଁ।